ବାରମ୍ବାର ଗୁହାରି ପରେ ବି ଶୁଣିଲାନି ପ୍ରଶାସନ। ବେଆଇନ ପଥର ଖାଦାନକୁ ବନ୍ଦ କଲେ ପଞ୍ଚାୟତର ଲୋକେ। ବେଆଇନ ଭାବେ ଚାଲିଥିବା ପଥର ଖାଦାନରେ ବିସ୍ଫୋରଣ ଯୋଗୁଁ ନବରଙ୍ଗପୁର ଉମରକୋଟ ବୁର୍ଜା ପଞ୍ଚାୟତରେ ଲୋକଙ୍କ ଘରଗୁଡ଼ିକରେ ଫାଟ ସୃଷ୍ଟି ହେଉଛି। ଏନେଇକି ପଞ୍ଚାୟତବାସୀ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଫଳରେ ଲୋକମାନେ ଆଜି ପଥର ଖାଦାନକୁ ହିଁ ବନ୍ଦ କରିଦେଇଛନ୍ତି।
ଜଙ୍ଗଲ ଜମିରେ ଚାଲିଛି ବେଆଇନ ପଥର ଖାଦାନ। ପ୍ରଭାବଶାଳୀଙ୍କ ଚାପରେ ପ୍ରଶାସନ ଚେପା। ଆକ୍ସନ ମୋଡ଼ରେ ଗାଁ ଲୋକେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ତହସିଲ ବୁର୍ଜା ପଞ୍ଚାୟତରେ ଶୀତଳ ଡଙ୍ଗରି ଗାଁର ଜଙ୍ଗଲ କିସମ ଜମିରେ ଚାଲିଥିବା ବେଆଇନ ପଥର ଖାଦାନକୁ ବନ୍ଦ କଲେ ଗ୍ରାମବାସୀ। ବୁର୍ଜା ପଞ୍ଚାୟତର 7 ଖଣ୍ଡ ଗାଁର ଶତାଧିକ ମହିଳା ପୁରୁଷ ଆଜି ଏହି ପଥର ଖାଦାନକୁ ବନ୍ଦ କରିଛନ୍ତି। କାରଣ ଏହି ବେଆଇନ ପଥର ଖାଦାନରେ ବ୍ଲାଷ୍ଟିଂ କରାଯାଉଥିବାରୁ ଗାଁ ଲୋକଙ୍କ ଘର ସବୁ ଫାଟି ଆଁ କଲାଣି। ବଡ଼ ବଡ଼ ପଥର ଖଣ୍ଡଗୁଡ଼ିକ ଛିଟିକି ଲୋକଙ୍କ ଚାଷ ଜମିରେ ପଡୁଛି। ଫଳରେ ଲୋକେ ନିଜ ଜମିକୁ ଯିବାକୁ ଭୟ କରୁଛନ୍ତି। ଏନେଇ ଜିଲ୍ଲା ପ୍ରଶାସନକୁ ଅନେକ ଥର ଲିଖିତ ଆକାରରେ ଜଣାଇଛନ୍ତି ବୁର୍ଜା ପଞ୍ଚାୟତବାସୀ। ହେଲେ କିଛି ବି ସୁଫଳ ମିଳିନି। ଫଳରେ ବାଧ୍ୟ ହୋଇ ସେମାନେ ସଂଘବଦ୍ଧ ଭାବେ ଆଜି ପଥର ଖଣିକୁ ବନ୍ଦ କରିଛନ୍ତି।
ସେଟା ଫାଷ୍ଟରେ କୁହା ହେଇଥିଲା ସେଟା ଅମୃତ ସରୋବର ହେବ ବୋଲିକରି। ସେଟା ଅମୃତ ସରୋବର ନ କରିକରି ଏବେ ପଥର ବ୍ଲାଷ୍ଟିଂ କରୁଛନ୍ତି। ସେଟା ପାଇଁ ଆମେ ଗାଁ ବାଲା ମିଶିକି ଯାଇକିରି ସେଟା ବନ୍ଦ କରିଛୁ। କ୍ଷତି ବୋଲିଲେ ଆଜ୍ଞା, ସେଠି ଜମି ବାଡ଼ି ଅଛି, ଆମର ଜମି ମାନେ ଅଛି, ସେଟା ପଟା ନାହିଁ, ହେଲେ ବି ଆମେ ଦଖଲ କରି ସେଟା ଚାଷ କରୁଛୁ। ଆଉ ପାଖରେ ଅଛି ଗାଁ ଯାକ, ସେ ଘର ମାନେ ଫାଟି ଯାଉଛି। ସେଟା ପାଇଁ ଆମେ ଗାଁ ବାଲା ଯାଇକିରି ସେଟା ବନ୍ଦ କରିଦେଇଛୁ।
ସାର୍, ସେ ବ୍ଲାଷ୍ଟିଂ ହେବା ଯୋଗୁଁ ଏ ଜମି ଯାକ ନଷ୍ଟ ହେଇଯାଉଛି। ଆର୍ ସେ ସାଇଡ଼୍ରେ ଗାଁ ଗୋଟେ ଅଛି, ବ୍ଲାଷ୍ଟ କଲେ କାନ୍ଥ ଯାକ ଫାଟି ଯାଉଛି। ଏବେ ଆମେ କ୍ଷତିପୂରଣ ଚାହୁଁଛୁ, ହେବା ଲୋକକୁ କ୍ଷତିପୂରଣ ଚାହୁଁଛୁ, ଆରୁ କାନ୍ଥ ଭାଙ୍ଗିଥିବା ବ୍ୟକ୍ତିମାନଙ୍କୁ କ୍ଷତିପୂରଣ ଚାହୁଁଛୁ।
ଅଭିଯୋଗ ଅନୁସାରେ ଜିଲ୍ଲା ପ୍ରଶାସନର କିଛି ପ୍ରଭାବଶାଳୀ ଅଧିକାରୀଙ୍କ ଛତ୍ରଛାୟା ତଳେ ଚାଲିଛି ଏ ବେଆଇନ ପଥର ଖଣି। ପ୍ରଥମେ ମାଟି ଖୋଳିବା ପାଇଁ ଗାଁ ଲୋକଙ୍କୁ କୁହାଯାଇଥିବା ବେଳେ ଏବେ ପଥର ଖୋଳା ଚାଲିଛି। ଏଭଳି ବେଆଇନ ଖଣି ଖୋଳି ପଥର ମାଫିଆ ମାଲେମାଲ ହେଉଥିବା ବେଳେ ରାଜସ୍ୱ ହରାଉଛନ୍ତି ସରକାର, ଯାହାକୁ ଗାଁ ଲୋକେ ବିରୋଧ କରିଛନ୍ତି। ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି।
କ୍ଷତିପୂର୍ଣ୍ଣ ବୋଲେ ଏବେ ତ ଚାଷବାସ ଟାଇମ୍ ହେଇଗଲା, ସେ ଲାଗି ଡଙ୍ଗର ପାହାଡ଼ ଆରୁ ବଲାଷ୍ଟିଂ କରିଦେଲେ ପଥର ପାନି ସବୁ କେତେ କଣଟି ଚାଷ କରିକି ସାକବା। ଘର ତ ଭାଙ୍ଗବାଟା ଭାଙ୍ଗିছে, ସେଟା ଖାଲି କହିଲେ କ୍ଷତିପୂର୍ଣ୍ଣ ଦେବା କି କେନ୍ତା କରବା ମୁଁ କହିପାରିବିନି।
ପଥର ବ୍ଲାଷ୍ଟିଂ ହେଉଛି, ତା ଦ୍ୱାରା ଏ ଜମିର ସାଇଡ୍ ଜମି ଯାକ ସେଠି ପଥର ଯାକ ପଡ଼ିକି ନଷ୍ଟ ହେଲାଣି। ସେ ଏବେ ଚାଷ କରିବା ଦିନ ଆସିଲାଣି, ସେମାନେ ବନ୍ଦ କରୁନାହାନ୍ତି କାହିଁକି? ସେମାନେ କହିଥିଲେ ଆମକୁ ଅମୃତ ସରୋବର କରିବା ବୋଲିକିରି। ସେମାନେ ଅମୃତ ସରୋବର କରିବା ବଦଳରେ ସେମାନେ ପଥର ବ୍ଲାଷ୍ଟିଂ କରିକିରି ପଥର କେଉଁଠି ନେଉଛନ୍ତି, କ'ଣ କରୁଛନ୍ତି ଆମେ ଜାଣିପାରୁନୁ। ଆମର ଦାବି ରହିଲା ଏବେ ସେଇଟା ବନ୍ଦ କରାଯାଉ, ଆଉ ଯେତିକି ଖାଲ ଅଛି ତାକୁ ମାଟି ପୋତାଯାଉ, ତାକୁ ଲେବୁଲ କରାଯାଉ, ଆଉ ସିପାକର ଯେଉଁ ଘର ଯାକ ଫାଟିଛି ତାର କ୍ଷତି ପୂରଣ ଦିଆଯାଉ।
ଶୀତଳଡଙ୍ଗରୀ ସହ ସାତଖଣ୍ଡ ଗାଁବାସୀଙ୍କର ନିକଟରେ ପହଞ୍ଚିଛି। ସେମାନେ ଚେତିଛନ୍ତି ଏବଂ ଶତାଧିକ ମହିଳା ଏବଂ ପୁରୁଷ ଘଟଣାସ୍ଥଳକୁ ଯାଇଥିଲେ, କୁଆଁରୀ ସ୍ଥଳକୁ ଯାଇଥିଲେ ଏବଂ ସେଠାରେ ପଥର ଉତ୍ତୋଳନ କରୁଥିବା ସଂସ୍ଥାକୁ ପଥର ଉତ୍ତୋଳନ କରିବା ପାଇଁ ମନା କରିଛନ୍ତି, ବାରଣ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ପଥର ଉତ୍ତୋଳନ କରିବା ପାଇଁ ସେଠାରେ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ସେମାନେ ଦାବି କରିଛନ୍ତି ଯେ ଏଠାରୁ ପଥର ଉତ୍ତୋଳନ କରାନଯାଉ ଏବଂ ଯେଉଁ ଘରଗୁଡ଼ିକ ଭାଙ୍ଗିଛି ସେ ଘରଗୁଡ଼ିକୁ କ୍ଷତିପୂରଣ ଦିଆଯାଉ। ନବରଙ୍ଗପୁର ଶୀତଳଡଙ୍ଗରୀ ଗାଁରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।